ହ୍ୟାଲୋ ଭାଇ, ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବମ୍କୁ।
अभी मजा आएगा ना भिड़ू।
ବହୁତ ଦିନ ଆକ୍ଚୁଆଲି ଟିକେ ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ଟିକେ କାମ ପ୍ରେସରରେ ରହିଯାଇଥିଲି। ପ୍ରୋବ୍ଲେମ୍ ହେଉଛି କି ଆଜି ଆମେମାନେ ଏତେ ମାତ୍ରାରେ ଡେଭଲପ୍ କରିଗଲେଣି କି ଆମେ ଆମର senior citizen, respected family member, ଗୁରୁଜନ କାହାକୁ ବି ଆମେ କେୟାର କରୁନେ। ମାନେ ନଟ୍ କି ମୁଁ ସମସ୍ତଙ୍କୁ କହୁନି, ବଟ୍ କିଛିଟା ଲୋକ ଅଛନ୍ତି, ବଟ୍ ଯେଉଁମାନେ ଏମିତି କେୟାରଲେସଲି କାମ କରୁଛନ୍ତି। ମୁଁ ଆପଣଙ୍କୁ ବେଶୀ ସମୟ ବୋରିଂ ନ କରିକି ଗୋଟେ ଛୋଟ ଭିଡ଼ିଓ ଦେଖେଇବି, ଠିକ୍ ଅଛି? ମେ ବି ଆପଣମାନେ ଦେଖିଥିବେ ଅଲରେଡ଼ି, ଇଣ୍ଟରନେଟରେ ସେଟା ବହୁତ ଭାଇରାଲ ବି ହେଇଗଲାଣି। ତ ଗୋଟେ ଛୋଟ କ୍ଲିପ୍ ଦେଖାଉଛି, ଟିକେ ଆପଣ ଦେଖିଦିଅନ୍ତୁ। ଆପଣମାନେ ମାର୍କ କରିଥିବେ, ଏଇ ଯୋଉ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଲି, ମାନେ ସେ ଯେତେବେଳେ ସେ ପିଲାଟି ତା ମା ବାପାଙ୍କୁ ଛାଡ଼ିଦେଲା ଆଉ ପ୍ଲସ୍ ତାଙ୍କ ବ୍ୟାଗଟାକୁ ଫିଙ୍ଗିଦେଲା, ତ ଗୋଟେ ପୁରା ହାର୍ଟ ଟଚିଂ ମୋମେଣ୍ଟ ଥିଲା ଯେତେବେଳେ ସେ ବାପାଟି ବୁଲିକି ତା ପୁଅକୁ ଅନଉଛି। ମାନେ it's a very emotional scene. ଆମେ ଏଇ ଜିନିଷଟା ମୁଭିରେ ଦେଖୁ, but it is a real thing କି ସେ ବାପାଟା ଏତେ କରୁଣ ଆଖିରେ ସେ ପୁଅକୁ ଅନେଇଛି, ବଟ୍ ପୁଅ ଷ୍ଟିଲ୍ ବ୍ୟାକ୍ ଥରେ ୱାନ୍ସ ମୋମେଣ୍ଟରେ ବି ଅନେଇଲାନି। କି ଏମିତିକା ପିଲାମାନେ ଜନ୍ମ ହୁଅନ୍ତି ହିଁ କାହିଁକି? ତ ଜନ୍ମ ହବା ପୂର୍ବରୁ ହିଁ ମରିଯିବା କଥା ଏମିତିଆ ପିଲାମାନେ। ଫାଇନାଲି ବାପା ମା ଦି ଜଣ କାନ୍ଦି କାନ୍ଦିକି ବୃଦ୍ଧାଶ୍ରମ ଭିତରକୁ ଚାଲିଗଲେ। କି ଏମିତି କେମିତି ଗୋଟେ ପୁଅ ହବ ଯିଏକି ନିଜ ରକ୍ତର, ମାନେ ସିଏ ମା ବାପାଙ୍କୁ ପଚାରୁନି, ଛାଡ଼ି ଦେଇକି ପଳେଇଗଲା। ମାନେ ମୁଁ ତ ଦେଖିଲେ ରକ୍ତ ଗରମ ହେଇଯାଉଛି। କେମିତି ସେମାନଙ୍କର ମାନେ ହଉନି, ମୁଁ ସେୟା ଭାବି ପାରୁଛି ଏଇ ଜିନିଷ। ତାପରେ ସେକେଣ୍ଡ ଥିଙ୍ଗ ହଉଛି, ମୁଁ ଏଇଟା ସେଇ ପିଲାମାନଙ୍କୁ କହୁଛି ଯୋଉମାନେ ତାଙ୍କ ବାପା ମାଙ୍କର କେୟାର କରୁନାହାନ୍ତି। ଭାଇମାନେ, ଗୋଟେ ଜିନିଷ ମନେ ରଖ, ଯଦି ବାପା ମାଙ୍କ ଆଖିରୁ ସିଙ୍ଗଲ ୱାନ୍ ଡ୍ରପ୍ ଟିୟର ବାହାରୁଛି, ତ ଲାଇଫରେ ତମ ପାଖରେ ଯେତେ ପଇସା ଥାଉ, ତମେ ଯେତେ ଆଗକୁ ଯାଇଥାଅ, ତମର ଯେତେ ପ୍ରପର୍ଟି ଥାଉ, ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ସୁନ୍ଦର ସ୍ତ୍ରୀ ଥାଉ, ଯେତେ ସୁନ୍ଦର ଝିଅମାନେ ତମ ଲାଇନ ପଛପଟେ ଲାଇନ ଲଗେଇଥାନ୍ତୁ, କେହି ରହିବନି। ବାପା ମା ଯେଯାଏଁ ତମ ଉପରେ ପ୍ଲିଜ ଅଛନ୍ତି, ତାଙ୍କ ହାତ ଯେଯାଏଁ ତମ ମୁଣ୍ଡ ଉପରେ ଅଛି, ତମେ ସକ୍ସେସର ଇଚ୍ ଷ୍ଟେପକୁ କ୍ରସ୍ କରି କରି ଯିବ। ତମର ୱାନ୍ସ ଯଦି ବାପା ମା ତମ ପାଇଁ ଥରେ କାନ୍ଦି ଦେଲେ, ମରିଯିବ ତମମାନେ। ଜେନେରାଲି ଗୋଟେ ଛୁଆ ଜନ୍ମ ହେଲା ପରେ, ସ୍କୁଲିଂ ସରିଲା ପରେ, ଯେତେବେଳେ ସେ +2 +3କୁ ଆସେ, ତାଙ୍କ ଏଜ୍ ମ୍ୟାକ୍ସିମମ୍ 15ରୁ 20 ଭିତରେ। ତାଙ୍କର ଗୋଟେ କଲେଜ ଟାଇମରେ ତାଙ୍କର ଗୋଟେ କ୍ରେଜ୍ ଥାଏ, ସାଙ୍ଗ ସାଥୀ, ଗର୍ଲଫ୍ରେଣ୍ଡ, ମାନେ ଏଇସବୁ ଜିନିଷରେ ସେମାନେ ସାଇକେଲିଂ କରିଥାନ୍ତି। ତାଙ୍କ ମାଇଣ୍ଡରେ ଆଉ କିଛି ନଥାଏ, ବାପା ମା, ପାଠ, ଏସବୁ ଜିନିଷ କିଛି ନଥାଏ। ବହୁତ ମାନେ ଆଉଟ୍ ଅଫ୍ ଆପଣ ଯଦି 100 ଧରିବେ, ତାହେଲେ 95% ଏଇଆ ହିଁ ବାହାରିବେ। ଆଉ 5% ବାହାରିବେ ଯୋଉମାନେ ବାପା ମା କଥା ମାନୁଥିବେ, ପାଠ ପଢୁଥିବେ। ବଟ୍ ଯୋଉ 95% ରହିଲେ, ସିଏ କଣ କରିବେ ନା ତାଙ୍କୁ ଡେଲି ବେସିସରେ ତାଙ୍କ ଏମିତି ନୁହଁ କି ତାଙ୍କ ସେମାନେ ଯେତେ ବି ଖରାପ ହେଲେ, ଏମିତି ନୁହଁ କି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଖରାପ, ବଟ୍ ସେମାନଙ୍କୁ ଡେଲି ବେସିସରେ ତାଙ୍କ ବାପା ମା ଏଇଆ ବୁଝଉଥିବେ, ଆରେ ପାଠ ପଢ, ଇଏ କର, ଭଲ ଜିନିଷ। ବଟ୍ ତାଙ୍କୁ ସେଇଟା କଣ ଲାଗୁଥିବ ଜାଣିଛୁ?
କି ନାଇଁ, ଡେଲି ବେସିସ୍ରେ ଗେଜେର ଗେଜେର ହଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମୁଁ ଘରକୁ ପଳେଇବି, ମୋ ଗାର୍ଲଫ୍ରେଣ୍ଡକୁ ନେଇକି ପଳେଇବି, ଇଏ କରିବି, ଅମୁକ କରିବି, ତମୁକ କରିବି, ମାନେ ତାଙ୍କ ମାଇଣ୍ଡରେ ସବୁ ଏଇଆ ହିଁ ଚାଲିଥିବ। ତ ଭାଇମାନେ, ଜେନେରାଲି ମୁଁ ତମରି ଏଜ୍ର ପିଲାମାନଙ୍କୁ କହୁଛି, +2, +3, ସେମାନେ ଖରାପ କୁହନ୍ତିନି ବାପା ମାଆଙ୍କୁ। ତ ସେଇ ଜିନିଷଟାକୁ ତମକୁ ବୁଝିବାକୁ ପଡ଼ିବ କି ସେମାନେ ଆଜି ତମକୁ ଯାହା କହୁଛନ୍ତି, 10 ବର୍ଷ ପରେ କି 15 ବର୍ଷ ପରେ ତମେ ଯେତେବେଳେ ତା ଆଉଟପୁଟ୍ ପାଇବ ନା, ସେତେବେଳେ ତମେ ଜାଣିବ ସେମାନେ କ'ଣ ପାଇଁ ଏମିତି କହୁଥିଲେ। ଆଉ ଇଏ ଯୋଉ ଲୋକ ଏ ଭିଡ଼ିଓରେ ଅଛି, ଆକୁ ତ କହିବା ହିଁ ବୃଥା। ଏତେ ଗୋଟେ ତାକୁ ମିନିମମ୍ 40 ପାଖାପାଖି ହବ। ସେ ଭିଡ଼ିଓରେ ଯୋଉ ଭଳିଆ ଦେଖାଯାଉଛି, ମିନିମମ୍ 40 ଭଳିଆ ହବ। ତ 40, 45 ଏଜ୍ରେ ଯଦି ସେ ଏମିତିଆ ମିଷ୍ଟେକ୍ କରିବ, ତ କ'ଣ କରିବ? ଖାଲି ଚପଲ ଖୋଲିବ, ସେକିବ। ଯାହା ବି ହେଇଯାଉ, ସେମାନେ ତମକୁ ଜନ୍ମ ଦେଲେ, ଖୁଆଇଲେ, ପିଆଇଲେ, ସ୍କୁଲିଂ କଲେ, କଲେଜ କରେଇଲେ, ତମକୁ ମ୍ୟାରେଜ ବି କରେଇଲେ। ଲାଷ୍ଟକୁ କ'ଣ ଏଇଆ ତାଙ୍କୁ ଆମେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବା, କୋଉଠି ଛାଡ଼ିଦେବା? It's the worst thing. ଶୁଣନ୍ତୁ, ଆପଣମାନେ ଏଇ ଜିନିଷ ଯୋଉ କରୁନାହାନ୍ତି, ମାନେ ଆପଣମାନେ ଏଇଟା କେବେ ଭାବନ୍ତୁନି କି ମୁଁ ଗୋଟେ ମାନେ that means ମୁଁ ଗୋଟେ ଫ୍ୟାକ୍ଟରରୁ ରିଲିଜ ହେଇଗଲି କି ମତେ ସେ ବର୍ଡନଟା ନାହିଁ, ମୁଁ ସେ ବର୍ଡନରୁ ରିଲିଜ ହେଇଗଲି। ଭାଇମାନେ, ସେମିତି ନୁହଁ। ଲାଇଫ ସାଇକେଲ ଗୋଟେ ସାଇକେଲିଂରେ ହିଁ ଚାଲିଥାଏ, step by step, step by step. ତ ଆପଣ ଆଜିକା ଜେନେରେସନରେ ଯଦି ସେମିତିଆ କାମ କରୁଛନ୍ତି, ମନେ ରଖନ୍ତୁ, ଆପଣ ବି ଦିନେ ଫାଦର ହେବେ ଆଉ ଆପଣ ବି ଦିନେ ମଦର ହେବେ। ତ ସେମ୍ ସିଚୁଏସନ୍ ଆପଣଙ୍କ ସହିତ ସେମ୍ ଆସିବ କି ଯେତେବେଳେ ଆପଣଙ୍କ ପୁଅ ଝିଅ ବଡ଼ ହେବେ, ସିଏ ଆପଣଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବେ। ସେତେବେଳେ ଆପଣମାନେ ବୁଝିପାରିବେ କି ଆମେ ବି ନେଇକି ଯେତେବେଳେ ଆମ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଥିଲୁ, କେତେ କଷ୍ଟ ହୋଇଥିବ ସେମାନଙ୍କୁ। କେବେ ବି ଲାଇଫରେ ଏ ଜିନିଷ କରିବନି କି କେବେ ବି ଏ ଜିନିଷ ଭାବି ବି ବନି। ଆଉ ଯଦି ଭାବିବ, ମରିବ ଶଳା। ଆଉ ଏମିତି ମରିବ ଶଳା, ଛି ଶଳା, ଆଉ କିଛି କହିବି ହବନି। ମଲା ବେଳେ ମରିବ ଆଉ କଣ? ମଲା ବେଳେ ଯେତେବେଳେ ମରିବ, ମୋ କଥା ଭାବିବ ଆଉ କଣ। This is not a roasting, ଏଇଟା ଗୋଟେ ମୋରାଲ ଥିଙ୍ଗ ଥିଲା। ତ ଏଇ ଜିନିଷଟା ଟିକେ ଭାବନ୍ତୁ, ବୁଝନ୍ତୁ ଆଉ ଜିନିଷଟା ସମସ୍ତଙ୍କ ସହିତ ଟିକେ ସେୟାର ବି କରନ୍ତୁ, ତ କିଛି ପ୍ରୋବ୍ଲେମ ହବନି। ଚାଲନ୍ତୁ, ଏଇଠି ଶେଷ କରିବା ଆମ ଭିଡ଼ିଓ। ପୁଣି ଦେଖା ହବା ନେକ୍ସଟ ଗୋଟେ ଜିନିଷରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।